ନମସ୍କାର ବନ୍ଧୁଗଣ, ଆପଣ କେବେ ଅନୁଭବ କରିଛନ୍ତି କି ଆପଣ ଆପଣଙ୍କ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, କିନ୍ତୁ କିପରି କରିବେ, କ'ଣ କରିବେ, କେତେବେଳେ କରିବେ ବୁଝିପାରୁନାହାନ୍ତି? ଆପଣ କ'ଣ ଭାବନ୍ତି ଯେ କେବଳ ପ୍ରତିଭା ଏବଂ ବୁଦ୍ଧି ସଫଳତାର ଗ୍ୟାରେଣ୍ଟି ଦିଏ? ଯଦି ହଁ, ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଲିଓନାର୍ଡୋ ଡା ଭିନ୍ସି, ଚାର୍ଲସ ଡାରୱିନ୍ ଏବଂ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଭଳି ଇତିହାସରେ ମହାନ ବ୍ୟକ୍ତିମାନେ କେବଳ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା ଦ୍ୱାରା ସଫଳତା ହାସଲ କରିନଥିଲେ। ସେମାନେ ଏକ ବିଶେଷ ଢାଞ୍ଚା ଅନୁସରଣ କରିଥିଲେ, ଏକ ପ୍ରକ୍ରିୟା ଯାହା ଯେକୌଣସି ସାଧାରଣ ବ୍ୟକ୍ତିକୁ ଅସାଧାରଣ କରିପାରିବ। ଆଜି ଆମେ ରବର୍ଟ ଗ୍ରୀନଙ୍କ ସର୍ବାଧିକ ବିକ୍ରି ହୋଇଥିବା ପୁସ୍ତକ ମାଷ୍ଟରୀ ବିଷୟରେ କଥା ହେବା, ଯାହା ଆପଣଙ୍କୁ ଶିଖାଇବ ଯେ ଆପଣ କିପରି ଆପଣଙ୍କ କ୍ଷେତ୍ରରେ ଜଣେ ମାଷ୍ଟର ହୋଇପାରିବେ। ଏହା କେବଳ ଗୋଟିଏ ପୁସ୍ତକ ନୁହେଁ, ବରଂ ଗୋଟିଏ ରୋଡ୍ ମ୍ୟାପ୍, ଯାହା ଆପଣଙ୍କୁ ଆପଣଙ୍କର କ୍ଷମତାକୁ ଚିହ୍ନିବା, ଏହାକୁ ଉନ୍ନତ କରିବା ଏବଂ ତାପରେ ବିଶ୍ୱରେ ଆପଣଙ୍କ ପାଇଁ ଏକ ଅନନ୍ୟ ପରିଚୟ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଯଦି ଆପଣ ଭାବନ୍ତି ଯେ ମାଷ୍ଟରର ଅର୍ଥ କେବଳ ଜଣେ ଦକ୍ଷତାରେ ବିଶେଷଜ୍ଞ ହେବା, ତେବେ ଆପଣ ଭୁଲ ଭାବୁଛନ୍ତି। ପ୍ରକୃତ ମାଷ୍ଟରର ଅର୍ଥ ସେତେବେଳେ ଆସିଥାଏ ଯେତେବେଳେ ଆପଣ ଆପଣଙ୍କର ଆଗ୍ରହ ଏବଂ ଉଦ୍ଦେଶ୍ୟକୁ ଏତେ ଗଭୀର ଭାବରେ ବୁଝିପାରନ୍ତି ଯେ ଆପଣ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଅତିକ୍ରମ କରିପାରିବେ, ପ୍ରତ୍ୟେକ ପ୍ରତିବନ୍ଧକକୁ ସୁଯୋଗରେ ପରିଣତ କରିପାରିବେ ଏବଂ ଆପଣଙ୍କର କ୍ଷମତାକୁ ଏତେ ପରିମାଣରେ ବୃଦ୍ଧି କରିପାରିବେ ଯେ ଲୋକମାନେ ଆପଣଙ୍କୁ ଚିହ୍ନି ପାରିବେ। ଆମେ ତାଙ୍କୁ ଏକ କିମ୍ବଦନ୍ତୀ ଭାବରେ ଦେଖିବା ଆରମ୍ଭ କରିଥିଲୁ। କିନ୍ତୁ ପ୍ରଶ୍ନ ଉଠେ ଯେ କୌଣସି ମଣିଷ ପାଇଁ ମାଷ୍ଟରର ସମ୍ଭବ କି? ଆମେ କ'ଣ ସେଇ କିମ୍ବଦନ୍ତୀମାନଙ୍କ ପରି ହୋଇପାରୁଛୁ, ଯେଉଁମାନେ ଇତିହାସର ପୃଷ୍ଠାରେ ନିଜର ନାମ ଲିପିବଦ୍ଧ କରିଛନ୍ତି? ରବର୍ଟ ଗ୍ରୀନ୍ ଆମକୁ କୁହନ୍ତି ଯେ ନିପୁଣତା ଏକ ଗୁପ୍ତ କଥା ନୁହେଁ, ବରଂ ଏକ ବୈଜ୍ଞାନିକ ପ୍ରକ୍ରିୟା। ଯଦି ଆପଣ ଏହାକୁ ବୁଝିପାରନ୍ତି ଏବଂ ଏହା ଉପରେ କାମ କରିବା ଆରମ୍ଭ କରନ୍ତି, ତେବେ କୌଣସି ଶକ୍ତି ଆପଣଙ୍କୁ ଆପଣଙ୍କ କ୍ଷେତ୍ରରେ ଶ୍ରେଷ୍ଠ ହେବାରୁ ରୋକିପାରିବ ନାହିଁ। ଏହି ଭିଡ଼ିଓରେ ଆମେ ଏହି ପୁସ୍ତକର ସେହି ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଦୃଷ୍ଟିଗୁଡ଼ିକୁ ଅନୁସନ୍ଧାନ କରିବା, ଯାହା ଆପଣଙ୍କୁ କହିବ ଯେ ଆପଣ କିପରି ଆପଣଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଚିହ୍ନି ପାରିବେ, ଆପଣ କିପରି ଆପଣଙ୍କ ଦକ୍ଷତାକୁ ବିକାଶ କରି ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିପାରିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ କିପରି ସେହି ସ୍ତରକୁ ହାସଲ କରିପାରିବେ ଯେଉଁଠାରେ ବିଶ୍ୱ ଆପଣଙ୍କ ଦକ୍ଷତାକୁ ସଲାମ କରିବ। ଏହି ଯାତ୍ରାରେ ଆମେ ଜାଣିବା କିପରି ଲିଓନାର୍ଡୋ ଡା ଭିନ୍ସି ପିଲାଦିନରୁ ତାଙ୍କର କୌତୂହଳକୁ ତାଙ୍କ ଶକ୍ତିରେ ପରିଣତ କରିଥିଲେ। ଆମେ ଶିଖିବା କିପରି ମୋଜାର୍ଟ ପିଲାଦିନରୁ ସଙ୍ଗୀତ ପ୍ରତି ଆଗ୍ରହୀ ଥିଲେ ଏବଂ ସେ ତାଙ୍କର ସୃଜନଶୀଳତାକୁ ତାଙ୍କ ନିପୁଣତାରେ ପରିଣତ କରିଥିଲେ। ଆମେ ଦେଖିବା କିପରି ବିଶ୍ୱର ମହାନ ବୈଜ୍ଞାନିକ ଏବଂ ଉଦ୍ଭାବକମାନେ ସେମାନଙ୍କ ଜୀବନରେ ଏକ ବିଶେଷ ଢାଞ୍ଚା ଅନୁସରଣ କରି ଅସାଧାରଣ ହୋଇଗଲେ ଏବଂ ସବୁଠାରୁ ଶ୍ରେଷ୍ଠ ହୋଇଗଲେ। ବିଶେଷ କଥା ହେଉଛି, ଏହି ଭିଡ଼ିଓଟି କେବଳ ଏକ ପୁସ୍ତକ ସାରାଂଶ ନୁହେଁ, ବରଂ ଏକ ପରିବର୍ତ୍ତନ ଅଭିଜ୍ଞତା ହେବାକୁ ଯାଉଛି। ଯଦି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତେବେ ଆପଣ ନିପୁଣତାର ଗୁପ୍ତ କଥା ପାଇବେ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିପାରିବ। ତେଣୁ ଯଦି ଆପଣ ଆପଣଙ୍କ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଆପଣଙ୍କର ପ୍ରକୃତ ସମ୍ଭାବନାକୁ ଚିହ୍ନିବାକୁ ଚାହୁଁଛନ୍ତି, ଯଦି ଆପଣ ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। କାରଣ ଦକ୍ଷତା କେବଳ ମହାନ ଲୋକଙ୍କ ପାଇଁ ନୁହେଁ, ଏହା ଆପଣଙ୍କ ପାଇଁ ମଧ୍ୟ। ଆସନ୍ତୁ ଏହି ରୋମାଞ୍ଚକ ଯାତ୍ରା ଆରମ୍ଭ କରିବା ଏବଂ ଶିଖିବା ଯେ ଆପଣ ମଧ୍ୟ ଏହି ଦକ୍ଷତାର ଯାତ୍ରାରେ କିପରି ଯାଇପାରିବେ। ପ୍ରଥମ ଅଧ୍ୟାୟ, ଆପଣଙ୍କ ଆଗ୍ରହ ଆବିଷ୍କାର କରନ୍ତୁ, ଆପଣଙ୍କ ଆହ୍ୱାନ ଆବିଷ୍କାର କରନ୍ତୁ। ଯେତେବେଳେ ଆପଣ ଏହି ଦୁନିଆରେ ଆସିବେ, ଆପଣଙ୍କ ଭିତରେ ଏକ ଅନନ୍ୟ ସମ୍ଭାବନା ଲୁଚି ରହିଛି। ଆପଣଙ୍କର ମନ, ଆପଣଙ୍କର ଇଚ୍ଛା ଏବଂ ଆପଣଙ୍କର ଦକ୍ଷତା ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ସମୟ ବିତିବା ସହିତ ସମାଜ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ପଥ ଅନୁସରଣ କରିବାକୁ ବାଧ୍ୟ କରେ। ପିତାମାତା, ଶିକ୍ଷକ ଏବଂ ବନ୍ଧୁମାନେ ସମସ୍ତେ ଆପଣଙ୍କୁ କହିବା ଆରମ୍ଭ କରନ୍ତି ଯେ ସଫଳତାର କେବଳ ଗୋଟିଏ ଉପାୟ ଅଛି। ସେମାନେ କୁହନ୍ତି, ଗୋଟିଏ ସୁରକ୍ଷିତ ଚାକିରି କରନ୍ତୁ, ଅଧିକ ଚିନ୍ତା କରନ୍ତୁ ନାହିଁ, ବିପଦ ନିଅନ୍ତୁ ନାହିଁ। କିନ୍ତୁ ଆପଣ କେବେ ସେହି ଅନ୍ତରର ସ୍ୱରକୁ ଶୁଣିଛନ୍ତି, ଯାହା ଅନ୍ୟ କିଛି କୁହେ? ସେହି ସ୍ୱର ଯାହା ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଜିନିଷ ଆଡ଼କୁ ଟାଣି ଆଣେ, ଯାହା ଆପଣଙ୍କୁ ପିଲାଦିନରୁ ଏକ ନିର୍ଦ୍ଦିଷ୍ଟ କାମ କରିବାକୁ, ଉପଭୋଗ କରିବାକୁ ପ୍ରେରିତ କରେ। ଏହା କେବଳ ଆପଣଙ୍କର ଆଭ୍ୟନ୍ତରୀଣ ଆହ୍ୱାନ। ଏହା ହେଉଛି ଏକ ସଂକେତ ଯାହା ଆପଣଙ୍କୁ କହିଥାଏ ଯେ ଆପଣଙ୍କ ଜୀବନର ପ୍ରକୃତ ଉଦ୍ଦେଶ୍ୟ କ'ଣ। ଯଦି ଆପଣ ଆପଣଙ୍କର ପିଲାଦିନକୁ ମନେ ରଖନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସେହି ମୁହୂର୍ତ୍ତ ଗୁଡ଼ିକୁ ମନେ ରଖିବେ ଯେତେବେଳେ ଆପଣ ଏକ ନିର୍ଦ୍ଦିଷ୍ଟ ଜିନିଷରେ ସମ୍ପୂର୍ଣ୍ଣ ହଜି ଯାଉଥିଲେ। କିଛି ପିଲା ଚିତ୍ରକଳା ପସନ୍ଦ କରନ୍ତି, କିଛି ମେସିନ୍ ସହିତ ଖେଳିବାକୁ ପସନ୍ଦ କରନ୍ତି, ଯେତେବେଳେ କିଛି ପିଲା କାହାଣୀ ଲେଖିବାକୁ ପସନ୍ଦ କରନ୍ତି। କିନ୍ତୁ ଆମେ ବଡ଼ ହେବା ସହିତ ଆମର ଏହି ପ୍ରାକୃତିକ ଆଗ୍ରହ ଦମନ ହୋଇଯାଏ। ଆମେ ଅନ୍ୟମାନଙ୍କ ଆଶା ଏବଂ ସାମାଜିକ ଚାପରେ ଫସିଯାଉ ଏବଂ ଆମେ ପ୍ରକୃତରେ କ'ଣ ପସନ୍ଦ କରୁ ତାହା ଭୁଲିଯାଉ। ରବର୍ଟ ଗ୍ରୀନ୍ କୁହନ୍ତି ଯେ ପ୍ରତ୍ୟେକ ମହାନ ବ୍ୟକ୍ତି ତାଙ୍କର ପିଲାଦିନର ଆଗ୍ରହକୁ ଅନୁସରଣ କରି ଏହାକୁ ତାଙ୍କର ଜୀବନର କାର୍ଯ୍ୟ କରିଥିଲେ। ଆଇନଷ୍ଟାଇନ୍ ପିଲାଦିନରୁ ଗଣିତ ଏବଂ ବ୍ରହ୍ମାଣ୍ଡ ପ୍ରତି ଆଗ୍ରହୀ ଥିଲେ। ଲିଓନାର୍ଡୋ ଡା ଭିନ୍ସିଙ୍କର ପ୍ରକୃତି ଏବଂ ଚିତ୍ରାଙ୍କନ ପ୍ରତି ଗଭୀର ଆଗ୍ରହ ଥିଲା। ଏହା ତାଙ୍କର ସଫଳତାର ପ୍ରକୃତ ଚାବିକାଠି ଥିଲା। ଯଦି ଆପଣ ଆପଣଙ୍କର ଆଗ୍ରହକୁ ଖୋଜିବାକୁ ଚେଷ୍ଟା କରନ୍ତି, ତେବେ ପ୍ରଥମେ ଆପଣଙ୍କୁ ସମାଜ ଦ୍ୱାରା ତିଆରି ନିୟମରୁ ନିଜକୁ ମୁକ୍ତ କରିବାକୁ ପଡ଼ିବ। ପ୍ରାୟତଃ ଲୋକମାନେ ଆମକୁ ଭୟଭୀତ କରନ୍ତି ଯେ ଆଗ୍ରହ ସହିତ କିଛି ହୁଏ ନାହିଁ, କେବଳ ତାହା କରନ୍ତୁ ଯାହା ଟଙ୍କା ରୋଜଗାର କରିପାରିବ। କିନ୍ତୁ ଇତିହାସ ଆମକୁ କୁହେ ଯେ କେବଳ ସେହି ଲୋକମାନେ ଯେଉଁମାନେ ସମାଜ ଦ୍ୱାରା ତିଆରି ନିୟମ ଭାଙ୍ଗିଥିଲେ, ସେମାନେ ହିଁ ଆଗକୁ ବଢ଼ିଥିଲେ। କଳ୍ପନା କରନ୍ତୁ, ଯଦି ଷ୍ଟିଭ୍ ଜବ୍ସ କେବଳ ଏକ ସୁରକ୍ଷିତ କ୍ୟାରିୟର ବାଛିଥିଲେ, ଯଦି ଥମାସ ଏଡିସନ୍ ପରୀକ୍ଷଣ ପାଇଁ ତାଙ୍କର ଆଗ୍ରହକୁ ପୋଷଣ କରିନଥାନ୍ତେ, ତେବେ କ'ଣ ଲାଇଟ୍ ଜନ୍ମ ହୋଇଥାନ୍ତା? ଆଜି ଆମେ କ'ଣ ଏହି ଆଲୋକରେ ରହିଥାନ୍ତୁ? ଆପଣଙ୍କୁ ଆପଣଙ୍କ ହୃଦୟର ସ୍ୱରକୁ ଶୁଣିବାକୁ ପଡ଼ିବ। ଆପଣଙ୍କୁ କେଉଁଥିରେ ସବୁଠାରୁ ଅଧିକ ଆଗ୍ରହ ଅଛି, ତାହା ଉପରେ ଧ୍ୟାନ ଦିଅନ୍ତୁ। ଏପରି କିଛି ଅଛି କି ଯାହାକୁ କରିବା ସମୟରେ ଆପଣ ସମୟ ମଧ୍ୟ ଜାଣିପାରୁନାହାନ୍ତି? ଯଦି ହଁ, ତେବେ ତାହା ଆପଣଙ୍କର ପ୍ରକୃତ ଆହ୍ୱାନ ହୋଇପାରେ। ଯଦି ଆପଣ ଆପଣଙ୍କର ପ୍ରକୃତ ଆଗ୍ରହ କ'ଣ ସେ ବିଷୟରେ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ନିଜକୁ ଅନୁସନ୍ଧାନ କରିବା ଆରମ୍ଭ କରନ୍ତୁ। ଭିନ୍ନ ଜିନିଷ ଚେଷ୍ଟା କରନ୍ତୁ, ନୂତନ ଅଭିଜ୍ଞତା ପାଆନ୍ତୁ। ନିଜକୁ ପଚାରନ୍ତୁ, ମୁଁ କ'ଣ ଏହି କାମ ବିନା କୌଣସି ପୁରସ୍କାରରେ କରିପାରିବି? ଯଦି ଉତ୍ତର ହଁ ହୁଏ, ତେବେ ଆପଣ ସଠିକ୍ ରାସ୍ତାରେ ଅଛନ୍ତି। ରବର୍ଟ ଗ୍ରୀନ୍ କୁହନ୍ତି ଯେ ମହାନତା ଆଡ଼କୁ ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କର ଆଗ୍ରହକୁ ଚିହ୍ନିବା। ଏହା ସହଜ ହେବ ନାହିଁ, କିନ୍ତୁ ଯଦି ଆପଣ ଆପଣଙ୍କର ପ୍ରକୃତ ଆଗ୍ରହକୁ ଖୋଜି ଏହାକୁ ଆପଣଙ୍କର କ୍ୟାରିୟର କରନ୍ତି, ତେବେ ଆପଣ କେବଳ ସଫଳ ହେବେ ନାହିଁ, ବରଂ ଏକ ଜୀବନ ବଞ୍ଚିବେ ଯାହା ପ୍ରକୃତ ସନ୍ତୋଷ ଦେବ। ଏବେ ଆପଣଙ୍କ ହୃଦୟର ସ୍ୱର ଶୁଣିବାର ସମୟ ଆସିଛି। ଦୁନିଆ ଯାହା କହୁଛି କହୁ, ତାକୁ ଏକ ପାଖରେ ରଖନ୍ତୁ ଏବଂ ଆପଣଙ୍କର ଯାତ୍ରା ଆରମ୍ଭ କରନ୍ତୁ। କାରଣ ପ୍ରକୃତ ନିପୁଣତା ସେହିଠାରୁ ଆରମ୍ଭ ହୁଏ ଯେଉଁଠାରେ ଆପଣ ଆପଣଙ୍କର ପ୍ରକୃତ ଆଗ୍ରହକୁ ଅନୁସରଣ କରନ୍ତି। ଦ୍ୱିତୀୟ ଅଧ୍ୟାୟ, ତାଲିମ ପ୍ରକ୍ରିୟା ଅନୁସରଣ କରନ୍ତୁ। ଶିକ୍ଷାର୍ଥୀରେ ନିଜକୁ ଦାଖଲ କରନ୍ତୁ। ଯେତେବେଳେ ଜଣେ ପିଲା ଚାଲିବା ଶିଖେ, ସେ ବାରମ୍ବାର ପଡ଼ିଯାଏ। କିନ୍ତୁ ପଡ଼ିବା ପରେ କ'ଣ ସେ ହାର ମାନିଯାଏ? ନା, ସେ ପୁଣି ଥରେ ଉଠିଥାଏ, ତାର ପାଦ ସଂଶୋଧନ କରେ ଏବଂ ପୁଣି ଚାଲିବା ଶିଖେ। ଏହି ପ୍ରକ୍ରିୟା ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରଯୁଜ୍ୟ। କୌଣସି ବ୍ୟକ୍ତି ଗୋଟିଏ ଦିନରେ ଜଣେ ଗୁରୁ ହୋଇନଥାଏ। ପ୍ରତ୍ୟେକ ମହାନ ବ୍ୟକ୍ତିଙ୍କୁ ଏକ ଶିକ୍ଷାର୍ଥୀ ପର୍ଯ୍ୟାୟ ଦେଇ ଯିବାକୁ ପଡ଼ିଥାଏ, ଯେଉଁଠାରେ ସେ ଧୈର୍ଯ୍ୟର ସହିତ ଶିଖେ, ଭୁଲ କରେ, ସେଗୁଡ଼ିକୁ ସଂଶୋଧନ କରେ ଏବଂ ଧୀରେ ଧୀରେ ନିଜ ଦକ୍ଷତାରେ ଦକ୍ଷ ହୋଇଯାଏ। କିନ୍ତୁ ଆଜିର ଦୁନିଆରେ ଲୋକମାନେ ଏହି ପ୍ରକ୍ରିୟାକୁ ଅଣଦେଖା କରନ୍ତି। ସେମାନେ ସଫଳତାକୁ ଏକ ସର୍ଟକଟ୍ ଭାବରେ ଦେଖନ୍ତି। ସେମାନେ ସମୟ ଏବଂ କଠିନ ପରିଶ୍ରମ ନ କରି ରାତାରାତି ବିଶେଷଜ୍ଞ ହେବାକୁ ଚାହାନ୍ତି। କିନ୍ତୁ ସତ୍ୟ ହେଉଛି ଯେ କୌଣସି ବ୍ୟକ୍ତି, ସେ ଯେତେ ପ୍ରତିଭାଶାଳୀ ହେଉନା କାହିଁକି, ତାଲିମ ଏବଂ ଶିକ୍ଷାର୍ଥିତ୍ୱ ବିନା ଆଗକୁ ବଢ଼ିପାରିବେ ନାହିଁ। ଯଦି ଆପଣ ଲକ୍ଷ୍ୟ କରନ୍ତି, ପ୍ରତ୍ୟେକ ମହାନ ବ୍ୟକ୍ତିଙ୍କ ଜୀବନରେ ଏପରି ଏକ ସମୟ ଆସିଛି ଯେତେବେଳେ ସେ ତାଙ୍କ ଗୁରୁଙ୍କ ଠାରୁ କୌଣସି ପ୍ରୟାସ ବିନା ଶିଖିଥିଲେ। ଲିଓନାର୍ଡୋ ଡା ଭିନ୍ସି ବର୍ଷ ବର୍ଷ ଧରି ଜଣେ ଚିତ୍ରଶିଳ୍ପୀଙ୍କ ସହିତ ଶିକ୍ଷାର୍ଥୀ ଭାବରେ କାମ କରିଥିଲେ, ଯେଉଁଠାରେ ସେ ଘଣ୍ଟିଆ ଧରିବା ଏବଂ ରଙ୍ଗ ମିଶ୍ରଣ କରିବା ଭଳି ମୌଳିକ ଜିନିଷ ଶିଖିବାରେ ଘଣ୍ଟା ଘଣ୍ଟା ବିତାଇଥିଲେ। ଆଇନଷ୍ଟାଇନ୍ ମଧ୍ୟ ସେହିପରି କରିଥିଲେ। ପେଟେଣ୍ଟ ଅଫିସରେ କାମ କରିବା ସମୟରେ ସେ ତାଙ୍କର ଚିନ୍ତାଧାରା ବିକଶିତ କରିଥିଲେ। ସେ ସିଧାସଳଖ ଜଣେ ମହାନ ବୈଜ୍ଞାନିକ ହୋଇନଥିଲେ, କିନ୍ତୁ ପ୍ରଥମେ ଜଣେ ଛାତ୍ର ପରି ଶିଖିଲେ, ତାପରେ ପରୀକ୍ଷଣ କଲେ ଏବଂ ଶେଷରେ ଜଣେ ମାଷ୍ଟର ହେଲେ। ଆଜିର ଦୁନିଆରେ ଏହି ଶିକ୍ଷାର୍ଥୀ ପ୍ରକ୍ରିୟା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯାଏ, କାରଣ ଆମେ ଏପରି ଏକ ଯୁଗରେ ଅଛୁ ଯେଉଁଠାରେ ଅନେକ ବିଭ୍ରାନ୍ତି ଅଛି, ଡିଷ୍ଟ୍ରାକ୍ସନ୍ ଅଛି। ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ଏବଂ ସର୍ଟକଟ୍ର ଏହି ଦୁନିଆରେ ଲୋକମାନେ ଧୈର୍ଯ୍ୟ ହରାଇ ବସିଛନ୍ତି। କିନ୍ତୁ ଯଦି ଆପଣ ପ୍ରକୃତରେ କୌଣସି କ୍ଷେତ୍ରରେ ମାଷ୍ଟର ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଥମେ ଛାତ୍ର ପରି ଶିଖିବାର ମାନସିକତା ଗ୍ରହଣ କରିବାକୁ ପଡ଼ିବ। ଏହି ପ୍ରକ୍ରିୟା କଷ୍ଟକର ହେବ। ଏଥିରେ ଆପଣଙ୍କୁ ଆପଣଙ୍କର ଅହଙ୍କାର ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କୁ ଭୁଲ କରିବାକୁ ଏବଂ ପ୍ରତ୍ୟେକ ବିଫଳତାରୁ ଶିଖିବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଅନେକ ସମୟରେ ଏପରି ଲାଗିବ ଯେ ଆପଣ କୌଣସି ସ୍ଥାନରେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଏହା ହେଉଛି ସେହି ସମୟ ଯେତେବେଳେ ଆପଣ ପ୍ରକୃତରେ ବିକାଶ କରୁଛନ୍ତି। ଶିକ୍ଷାର୍ଥିତାର ଅର୍ଥ କେବଳ କାମ କରିବା ନୁହେଁ, ବରଂ ଶିଖିବାର କଳାକୁ ଗ୍ରହଣ କରିବା।
ଏଥିପାଇଁ ସର୍ବପ୍ରଥମେ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଜଣେ ସଠିକ୍ ମାର୍ଗଦର୍ଶକ ବାଛିବେ। ଜଣେ ମାର୍ଗଦର୍ଶକ ହେଉଛନ୍ତି ସିଏ, ଯିଏ ଆପଣଙ୍କର ଦୁର୍ବଳତାକୁ ଚିହ୍ନିବେ, ଆପଣଙ୍କୁ ମାର୍ଗଦର୍ଶନ କରିବେ ଏବଂ ଆପଣଙ୍କୁ ସଠିକ୍ ଭାବରେ ଚିନ୍ତା କରିବା ଶିଖାଇବେ। ଯଦି ଆପଣ ସଠିକ୍ ମାର୍ଗଦର୍ଶକଙ୍କ ସହିତ ଶିକ୍ଷାର୍ଥିତା ଗ୍ରହଣ କରନ୍ତି, ତେବେ ଆପଣଙ୍କର ଶିଖିବାର ଗତି ବହୁ ଗୁଣ ବୃଦ୍ଧି ପାଇପାରିବ। କିନ୍ତୁ ଶିକ୍ଷାର୍ଥିତା କେବଳ ଜଣେ ମାର୍ଗଦର୍ଶକଙ୍କ ଅଧୀନରେ କାମ କରିବା ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ଏକ ମାନସିକତା ମଧ୍ୟ। ଏହି ପର୍ଯ୍ୟାୟରେ ଆପଣ ଆପଣଙ୍କ କ୍ଷେତ୍ରର ସୂକ୍ଷ୍ମତାକୁ ବୁଝିବାରେ ସମୟ ବିତାଇଥାନ୍ତି। ଆପଣ ଗଭୀର ପର୍ଯ୍ୟବେକ୍ଷଣ କରନ୍ତି, ଛୋଟ ଛୋଟ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତି ଏବଂ ପ୍ରତ୍ୟେକ ଅଭିଜ୍ଞତାରୁ ମଧ୍ୟ କିଛି ନୂଆ ଶିଖନ୍ତି। ରବର୍ଟ ଗ୍ରୀନ୍ କୁହନ୍ତି ଯେ ଏହି ପ୍ରକ୍ରିୟାରେ ଆପଣଙ୍କୁ ଆପଣଙ୍କ ଧୈର୍ଯ୍ୟ ପରୀକ୍ଷା କରିବାକୁ ପଡ଼ିବ। ଆରମ୍ଭରେ ଆପଣଙ୍କୁ ମୌଳିକ କାମ କରିବାକୁ ପଡ଼ିପାରେ, ଯାହାର ଗୁରୁତ୍ୱ ଆପଣ ସେତେବେଳେ ବୁଝିପାରିବେ ନାହିଁ। କିନ୍ତୁ ଏହି ଛୋଟ ଛୋଟ ପଦକ୍ଷେପ ଗୁଡ଼ିକ ଆପଣଙ୍କୁ ଭବିଷ୍ୟତରେ ଜଣେ କର୍ତ୍ତା କରିଦେବ। ଯଦି ଆପଣ ଏହି ପର୍ଯ୍ୟାୟକୁ ଏଡ଼ାଇବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କର ମୂଳଦୁଆ ଦୁର୍ବଳ ରହିବ ଏବଂ ଆପଣ କେବେ ବି ପ୍ରକୃତ ପାରଙ୍ଗମତା ହାସଲ କରିପାରିବେ ନାହିଁ। ଶିକ୍ଷାର୍ଥୀ ବିନା କୌଣସି ମହାନ କଳାକାର, ବୈଜ୍ଞାନିକ କିମ୍ବା ବ୍ୟବସାୟୀ ମହାନ ହୋଇପାରିବେ ନାହିଁ। ଏହି ପର୍ଯ୍ୟାୟରେ ପ୍ରକୃତ ଅଭିବୃଦ୍ଧି ଘଟେ। ଏହି ସମୟ ହେଉଛି ସେହି ସମୟ ଯେତେବେଳେ ଆପଣ ଆପଣଙ୍କର ଦକ୍ଷତାକୁ ସୁଦୃଢ଼ କରନ୍ତି ଏବଂ ଧୀରେ ଧୀରେ ଆପଣଙ୍କ କ୍ଷେତ୍ରରେ ବିଶେଷଜ୍ଞତା ହାସଲ କରନ୍ତି। ତେଣୁ ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ଶିଖିବାର ମାନସିକତା ଗ୍ରହଣ କରନ୍ତୁ ଏବଂ ତାଲିମ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତୁ, କାରଣ ପ୍ରକୃତ ନିପୁଣତା କେବଳ ସେହିମାନଙ୍କ ଦ୍ୱାରା ହାସଲ ହୁଏ, ଯେଉଁମାନେ ଏହି କଷ୍ଟକର କିନ୍ତୁ ଆବଶ୍ୟକ ଯାତ୍ରାକୁ ସମାପ୍ତ କରିବାକୁ ପ୍ରସ୍ତୁତ ଅଟନ୍ତି। ଅଧ୍ୟାୟ 3, ଆତ୍ମନିର୍ଭରଶୀଳ ହୁଅନ୍ତୁ ଏବଂ ସୃଜନଶୀଳତା ବିକାଶ କରନ୍ତୁ। ମାଷ୍ଟର ଶକ୍ତିକୁ ଅବଶୋଷିତ କରନ୍ତୁ। ଗୋଟିଏ ସମୟ ଆସୁଛି ଯେତେବେଳେ ଶିକ୍ଷଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୁଏ। ଆପଣ ଶିକ୍ଷାର୍ଥିତାର ଦ୍ୱାର ଦେଇ ଯାଇଛନ୍ତି, ଆପଣଙ୍କ କ୍ଷେତ୍ରର ପ୍ରତ୍ୟେକ ସୂକ୍ଷ୍ମତାକୁ ବୁଝିସାରିଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଏକ ନୂତନ ପ୍ରଶ୍ନ ଉଠେ, ପରବର୍ତ୍ତୀ କ'ଣ? ଆପଣ ସର୍ବଦା ଅନ୍ୟମାନଙ୍କ ଛାଇ ତଳେ ରହିବେ ନା ଆପଣ ନିଜକୁ ମୁକ୍ତ କରି ଆପଣଙ୍କର ଜ୍ଞାନକୁ ଏକ ନୂତନ ସ୍ତରକୁ ନେଇଯିବେ? ଏହା ହେଉଛି ସେହି ମୋଡ଼ ଯେତେବେଳେ ଆପଣଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ ଏବଂ ଆପଣଙ୍କର ସୃଜନଶୀଳତାକୁ ସମ୍ପୂର୍ଣ୍ଣ ଭାବରେ ବିକଶିତ କରିବାକୁ ପଡ଼ିବ। ବିଶ୍ୱର ପ୍ରତ୍ୟେକ ମହାନ ବ୍ୟକ୍ତି ଗୋଟିଏ ସମୟରେ ନିଷ୍ପତ୍ତି ନେଇଥିଲେ ଯେ ଏବେ ସେ ତାଙ୍କ ଗୁରୁଙ୍କ ଛାଇରୁ ବାହାରି ଆସି କିଛି ନୂଆ କରିବେ। ଯେତେବେଳେ ଲିଓନାର୍ଡୋ ଡା ଭିନ୍ସି ପ୍ରଥମ ଥର ପାଇଁ ନିଜର ଚିତ୍ରକଳା ତିଆରି କରିଥିଲେ, ସେ କେବଳ ଜଣେ କଳାକାର ନଥିଲେ, ବରଂ ସେ କଳାକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲେ। ଯେତେବେଳେ ଆଇନଷ୍ଟାଇନ୍ ତାଙ୍କ ଶିକ୍ଷକଙ୍କ ଦ୍ୱାରା ଶିକ୍ଷା ଦିଆଯାଇଥିବା ଜ୍ଞାନକୁ ତାଙ୍କ କଳ୍ପନା ସହିତ ମିଶ୍ରଣ କରିଥିଲେ, ସେ ଆପେକ୍ଷିକତା ତତ୍ତ୍ୱ ଆବିଷ୍କାର କରିଥିଲେ। ଏହି ପର୍ଯ୍ୟାୟ ଯେତେବେଳେ ଆପଣ କେବଳ ଜଣେ ଭଲ ଛାତ୍ର ନୁହନ୍ତି, ବରଂ ଆପଣ ନିଜକୁ ଜଣେ ମାଷ୍ଟରଙ୍କ ସ୍ଥାନରେ ପାଆନ୍ତି। ଯେତେବେଳେ ଆପଣ ଜଣେ ପରାମର୍ଶଦାତାଙ୍କ ଅଧୀନରେ ଥାଆନ୍ତି, ସେତେବେଳେ ଆପଣ ସର୍ବଦା ଏକ ସୁରକ୍ଷିତ ପରିବେଶ ପାଆନ୍ତି। କିନ୍ତୁ ଯେତେବେଳେ ଆପଣ ନିଜେ ଚିନ୍ତା କରିବା ଏବଂ ନିଷ୍ପତ୍ତି ନେବା ଆରମ୍ଭ କରନ୍ତି, ସେତେବେଳେ ପ୍ରଶ୍ନ ଉଠେ, ମୁଁ କ'ଣ ଠିକ୍ କାମ କରୁଛି କି? ଲୋକମାନେ ମୋ ଚିନ୍ତାଧାରା ଗ୍ରହଣ କରିବେ କି? ମୁଁ କ'ଣ ମୋ କ୍ଷେତ୍ରରେ କିଛି ନୂଆ ଦେଇପାରିବି କି? ଏହି ପ୍ରଶ୍ନଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଆସେ। କିନ୍ତୁ ଏକମାତ୍ର ପାର୍ଥକ୍ୟ ହେଉଛି, ଯେଉଁମାନେ ପ୍ରକୃତ ଦକ୍ଷତା ହାସଲ କରନ୍ତି, ସେମାନେ ଏହି ପ୍ରଶ୍ନଗୁଡ଼ିକୁ ନିଜ ରାସ୍ତାରେ ପ୍ରତିବନ୍ଧକ ହେବାକୁ ଦିଅନ୍ତି ନାହିଁ। ରବର୍ଟ ଗ୍ରୀନ୍ କୁହନ୍ତି ଯେ ଏହି ପର୍ଯ୍ୟାୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପରୀକ୍ଷଣ କରିବାର ସାହସ। ଯେତେବେଳେ ଆପଣ ଶିକ୍ଷାର୍ଥୀ ଥାଆନ୍ତି, ଆପଣ ନିୟମ ଶିଖନ୍ତି। କିନ୍ତୁ ଯେତେବେଳେ ଆପଣ ଜଣେ ମାଷ୍ଟର ହେବା ଆଡ଼କୁ ଅଗ୍ରସର ହୁଅନ୍ତି, ଆପଣଙ୍କୁ ଜାଣିବା ଉଚିତ ଯେ ଏହି ନିୟମଗୁଡ଼ିକୁ କିପରି ଭାଙ୍ଗିବେ। ମହାନ ଲୋକ ହେଉଛନ୍ତି ସେମାନେ, ଯେଉଁମାନେ ପାରମ୍ପରିକ ଚିନ୍ତାଧାରା ଆଡ଼କୁ ବଢ଼ି ନୂତନ ଜିନିଷ ଚେଷ୍ଟା କରନ୍ତି। ସେମାନେ ଅନ୍ୟମାନଙ୍କୁ ନକଲ କରିବା ପରିବର୍ତ୍ତେ ନିଜର ପରିଚୟ ସୃଷ୍ଟି କରନ୍ତି। ଏବେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣ ଯାହା ଶିଖିଛନ୍ତି, ତାହା କେବଳ ଏକ ଭିତ୍ତିଭୂମି ଥିଲା। ଏବେ ଆପଣଙ୍କୁ ଏହି ଭିତ୍ତିଭୂମି ଉପରେ ନିଜର କୋଠା ନିର୍ମାଣ କରିବାକୁ ପଡ଼ିବ ଏବଂ ଏହି କୋଠା ସେତେବେଳେ ଛିଡ଼ା ହେବ, ଯେତେବେଳେ ଆପଣ ନିଜେ ପରୀକ୍ଷା କରିବେ, ଭୁଲ କରିବେ ଏବଂ ତାପରେ ସେହି ଭୁଲରୁ ଶିଖିବେ। ଅନେକ ଲୋକ ଏହି ମୋଡ଼ରେ ଅଟକି ଯାଆନ୍ତି, କାରଣ ସେମାନେ ଭାବନ୍ତି ଯେ ଏବେ ସେମାନଙ୍କର ଯାତ୍ରା ଶେଷ ହୋଇଗଲା। କିନ୍ତୁ ସତ୍ୟ ହେଉଛି, ଏହି ଯାତ୍ରା ଏଠାରୁ ଆରମ୍ଭ ହୁଏ। ଯଦି ଆପଣ ଯେକୌଣସି କ୍ଷେତ୍ରରେ ଦକ୍ଷତା ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅନ୍ୟମାନେ ସୃଷ୍ଟି କରିଥିବା ସୀମାରୁ ନିଜକୁ ମୁକ୍ତ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଚିନ୍ତାଧାରାକୁ ଉଡ଼ାଣ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଲୁକାୟିତ ସୃଜନଶୀଳତାକୁ ବାହାର କରିବାକୁ ପଡ଼ିବ। ପ୍ରତ୍ୟେକ ମହାନ କଳାକାର, ବୈଜ୍ଞାନିକ, ଲେଖକ କିମ୍ବା ବ୍ୟବସାୟୀ ସମାନ କାମ କରିଛନ୍ତି। ସେମାନେ ପ୍ରଥମେ ଶିଖିଲେ, ତାପରେ ନିଜ ସୁବିଧା ଅନୁସାରେ ଯାହା ଶିଖିଥିଲେ ତାହା ବିସ୍ତାର କଲେ ଏବଂ ଶେଷରେ ଏପରି କିଛି ସୃଷ୍ଟି କଲେ ଯାହା ପୂର୍ବରୁ କେବେ ହୋଇନଥିଲା। ଏହି ଯାତ୍ରାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଯେ ଆପଣ ନିଜ ଉପରେ ବିଶ୍ୱାସ କରିପାରିବେ କି ନାହିଁ। ଯେତେବେଳେ ଆପଣ କିଛି ନୂଆ କରିବାକୁ ଚେଷ୍ଟା କରିବେ, ଅନେକ ଲୋକ ଆପଣଙ୍କୁ ରୋକିବାକୁ ଚେଷ୍ଟା କରିବେ। ସେମାନେ କହିବେ ଯେ ଏହା ଠିକ୍ ଉପାୟ ନୁହେଁ, ଆପଣ କେବଳ ପୁରୁଣା ଉପାୟ ଗ୍ରହଣ କରିବା ଉଚିତ। କିନ୍ତୁ ଯଦି ଆପଣ ଅନ୍ୟ କାହା ଦ୍ୱାରା ତିଆରି ପଥରେ ଚାଲିବେ, ତେବେ ଆପଣ କେବେ ବି ଆପଣଙ୍କର ପ୍ରକୃତ ସମ୍ଭାବନା ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ। ଏହା ସେହି ସମୟ ଯେତେବେଳେ ଆପଣଙ୍କୁ ଆପଣଙ୍କର ଅନ୍ତରାତ୍ମାକୁ ବିଶ୍ୱାସ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଅନ୍ତରର ସ୍ୱର ଶୁଣିବାକୁ ପଡ଼ିବ, କାରଣ ଏବେ ଆପଣ ଅନ୍ୟମାନଙ୍କ ଛାଇ ହୋଇ ନୁହେଁ, ବରଂ ନିଜ ଆଲୋକରେ ଝଲସିବାକୁ ଯାଉଛନ୍ତି। ଯେତେବେଳେ ଆପଣ ଏହା ବୁଝିବେ, ସେତେବେଳେ ଆପଣ କେବଳ ଆପଣଙ୍କର କ୍ଷେତ୍ରରେ ଜଣେ କର୍ତ୍ତା ହେବେ ନାହିଁ, ବରଂ ଏପରି କିଛି ସୃଷ୍ଟି କରିବେ ଯାହା ବିଶ୍ୱକୁ ଆଗକୁ ନେଇଯିବ। ତେଣୁ ଆପଣଙ୍କର ଭୟକୁ ତ୍ୟାଗ କରନ୍ତୁ, ଆପଣଙ୍କର ସୃଜନଶୀଳତାକୁ ମୁକ୍ତ ଭାବରେ ପ୍ରବାହିତ କରିବାକୁ ଦିଅନ୍ତୁ ଏବଂ ଏହି ଦୁନିଆରେ ନିଜକୁ ଏକ ନୂତନ ଉପାୟରେ ପ୍ରତିଷ୍ଠିତ କରନ୍ତୁ, କାରଣ ଏହା ହେଉଛି ପ୍ରକୃତ ପାରଦର୍ଶିତାର ଶେଷ ପର୍ଯ୍ୟାୟ, ଯେତେବେଳେ ଆପଣ ଆଉ କେବଳ ଜଣେ ଅନୁଗାମୀ ନୁହନ୍ତି, ବରଂ ଏପରି ଜଣେ ହୋଇଯାଆନ୍ତି ଯାହାଙ୍କଠାରୁ ଅନ୍ୟମାନେ ଶିଖିବାକୁ ଚାହାନ୍ତି। ଚତୁର୍ଥ ଅଧ୍ୟାୟ, ଆଭ୍ୟନ୍ତରୀଣ ଦୃଷ୍ଟି ଏବଂ ଆଭ୍ୟନ୍ତରୀଣ ଜ୍ଞାନ ବିକଶିତ କରନ୍ତୁ। ଆପଣ ଦୁନିଆରେ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହାର ଏକ ବଡ଼ ଅଂଶ ଆପଣ ଲୋକମାନଙ୍କୁ କେତେ ଗଭୀର ଭାବରେ ବୁଝିଛନ୍ତି ତାହା ଉପରେ ମଧ୍ୟ ନିର୍ଭର କରେ। ପ୍ରତ୍ୟେକ ମଣିଷ ତାଙ୍କ ମନରେ ଅନେକ ସ୍ତର ଲୁଚାଇ ରଖେ। ଆମେ ପୃଷ୍ଠରେ ଯାହା ଦେଖୁଛୁ ତାହା ସର୍ବଦା ସତ୍ୟ ନୁହେଁ। କିନ୍ତୁ ଯେଉଁମାନେ ଅନ୍ତର୍ଦୃଷ୍ଟି ସମ୍ପନ୍ନ, ଯେଉଁମାନଙ୍କ ପାଖରେ ଲୋକଙ୍କ ପ୍ରକୃତ ସ୍ୱଭାବକୁ ଚିହ୍ନିବାର କ୍ଷମତା ଅଛି, ସେମାନେ ପ୍ରତ୍ୟେକ ପରିସ୍ଥିତିରେ ଅନ୍ୟମାନଙ୍କ ଠାରୁ ଆଗରେ ରହିଥାନ୍ତି। ଯେତେବେଳେ ଆପଣ ଜଣେ ବ୍ୟକ୍ତିଙ୍କୁ ଦେଖନ୍ତି, ଆପଣ ପ୍ରଥମେ ଯାହା ଲକ୍ଷ୍ୟ କରନ୍ତି ତାହା ହେଉଛି ତାଙ୍କ ମୁହଁ, ତାଙ୍କ ଶରୀରର ଭାଷା, ତାଙ୍କ କଥାବାର୍ତ୍ତା କହିବାର ଶୈଳୀ। କିନ୍ତୁ ଏହି ଜିନିଷଗୁଡ଼ିକ ପଛରେ ତାଙ୍କର ପ୍ରକୃତ ବ୍ୟକ୍ତିତ୍ୱ, ତାଙ୍କ ଭୟ, ତାଙ୍କ ଇଚ୍ଛା, ତାଙ୍କ ଉଦ୍ଦେଶ୍ୟ ରହିଛି। ଯଦି ଆପଣ ବୁଝିପାରିବେ ଯେ ଜଣେ ବ୍ୟକ୍ତି ପ୍ରକୃତରେ କ'ଣ ଭାବୁଛନ୍ତି, ତେବେ ଆପଣ କେବେ ପ୍ରତାରିତ ହେବେ ନାହିଁ ଏବଂ ଆପଣ ଆପଣଙ୍କର ନିଷ୍ପତ୍ତି ଅଧିକ ବୁଦ୍ଧିମାନ ଭାବରେ ନେଇପାରିବେ। ଏହି କଳା ସର୍ବଦା ମହାନ ଲୋକଙ୍କ ମଧ୍ୟରେ ରହିଛି। ଲିଓନାର୍ଡୋ ଡା ଭିନ୍ସି ତାଙ୍କ ଚିତ୍ରକଳା ଗୁଡ଼ିକରେ ଲୋକଙ୍କ ଆଖି ଏବଂ ମୁହଁର ଭାବପ୍ରବଣତାକୁ ଏତେ ସୂକ୍ଷ୍ମ ଭାବରେ ଚିତ୍ରଣ କରିପାରିଥିଲେ। ସେ ଜାଣିଥିଲେ ଯେ ପ୍ରକୃତ ବ୍ୟକ୍ତିତ୍ୱ ଶରୀର ଭାଷା ତାଙ୍କର ପ୍ରକୃତ ଭାବନାକୁ ପ୍ରକାଶ କରେ। ନେପୋଲିୟନ ବୋନାପାର୍ଟ ତାଙ୍କ ଶତ୍ରୁମାନଙ୍କୁ ସେମାନଙ୍କ କଥା ଦ୍ୱାରା ନୁହେଁ, ବରଂ ସେମାନଙ୍କ ହାବଭାବ ଏବଂ ନିଷ୍ପତ୍ତି ଦ୍ୱାରା ବୁଝିପାରୁଥିଲେ। ଲୋକମାନେ ଷ୍ଟିଭ୍ ଜବ୍ସକୁ ଜଣେ ପ୍ରତିଭାଶାଳୀ ବୋଲି ମାନୁଥିଲେ, କିନ୍ତୁ ତାଙ୍କ ସଫଳତାର ଏକ ବଡ଼ କାରଣ ଥିଲା ଯେ ସେ ତାଙ୍କ କର୍ମଚାରୀମାନଙ୍କର ସମ୍ଭାବନାକୁ ନିକଟରୁ ଚିହ୍ନୁଥିଲେ। ସେ ଜାଣିଥିଲେ ଯେ କେଉଁ କାମ ପାଇଁ କାହାକୁ ବାଛିବେ ଏବଂ ତାଙ୍କ କମ୍ପାନୀ ପାଇଁ କିଏ ଉପଯୁକ୍ତ ନୁହେଁ। ଯଦି ଆପଣ ଏହି ଦୁନିଆରେ ନିଜର ସ୍ଥାନ ତିଆରି କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ଏହି କଳା ଶିଖିବାକୁ ପଡ଼ିବ। ଆପଣଙ୍କୁ ଲୋକମାନଙ୍କୁ ସେମାନଙ୍କ ପ୍ରକୃତ ରୂପରେ ଦେଖିବାକୁ ପଡ଼ିବ, ସେମାନଙ୍କ ଦ୍ୱାରା ଦେଖାଯାଉଥିବା ବାହ୍ୟ ରୂପରେ ନୁହେଁ। କିନ୍ତୁ ଏହା ଏତେ ସହଜ ନୁହେଁ। ଆମେ ପ୍ରାୟତଃ ଆମର ଭାବନାରେ ପ୍ରଭାବିତ ହୋଇ ଲୋକଙ୍କ ପ୍ରକୃତ ସତ୍ୟକୁ ଅଣଦେଖା କରୁ। ଯେତେବେଳେ କେହି ଆମ ସହିତ ମିଠା କଥା କୁହନ୍ତି, ଆମେ ଧରି ନେଉଛୁ ଯେ ସେ ଆମର ମଙ୍ଗଳ ଚାହାନ୍ତି। ଯେତେବେଳେ କେହି ଆମ ସହିତ ହସି କଥା ହୁଅନ୍ତି, ଆମେ ଭାବୁଛୁ ଯେ ସେ ଆମର ବନ୍ଧୁ। କିନ୍ତୁ ଏହା କ'ଣ ସର୍ବଦା ସତ୍ୟ? ନା। ଏହି ଦୁନିଆରେ ଅନେକ ଲୋକ ନିଜ ଲାଭ ପାଇଁ ଅନ୍ୟମାନଙ୍କୁ ଦ୍ୱନ୍ଦ୍ୱରେ ରଖନ୍ତି। ଯଦି ଆପଣ ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ବୁଝିପାରୁନାହାନ୍ତି, ତେବେ ଆପଣ ଅନେକ ଥର ଆଘାତ ପାଇପାରନ୍ତି। ଏହା କରିବାର ସର୍ବୋତ୍ତମ ଉପାୟ ହେଉଛି, ଯେତେବେଳେ ଆପଣ କାହାକୁ ଭେଟନ୍ତି, ସେତେବେଳେ ନିରୀକ୍ଷଣ କରିବା ଶିଖନ୍ତୁ। ତେଣୁ କେବଳ ତାଙ୍କ କଥାରେ ଧ୍ୟାନ ଦିଅନ୍ତୁ ନାହିଁ, ବରଂ ତାଙ୍କ ଭାବନା, ତାଙ୍କର ଆଖିର ଭାବନା ଏବଂ ତାଙ୍କ ଶରୀରର ଭାଷାକୁ ମଧ୍ୟ ବୁଝନ୍ତୁ। ଲୋକମାନେ ଯାହା କୁହନ୍ତି ତାହା ସର୍ବଦା ସତ୍ୟ ନୁହେଁ, କିନ୍ତୁ ସେମାନଙ୍କର ଶରୀରର ଭାଷା କେବେ ମିଛ ନୁହେଁ। ଯଦି ଜଣେ ବ୍ୟକ୍ତି ଅଭିନୟ କରୁଛନ୍ତି, ତେବେ ତାଙ୍କ କଥା ଏବଂ ତାଙ୍କ ମୁହଁର ଭାବନା ମଧ୍ୟରେ ନିଶ୍ଚୟ ପାର୍ଥକ୍ୟ ରହିବ। ଯଦି ଜଣେ ବ୍ୟକ୍ତି ମିଛ କହୁଛନ୍ତି, ତେବେ ତାଙ୍କ ଆଖି ଅସ୍ଥିର ରହିବ ଏବଂ ତାଙ୍କ ଶରୀରର ଗତି ଅସ୍ୱାଭାବିକ ହେବ। ରବର୍ଟ ଗ୍ରୀନ୍ କହିଛନ୍ତି ଯେ ଦୁନିଆରେ ପ୍ରକୃତ ସଫଳତା କେବଳ ସେହିମାନେ ପାଆନ୍ତି, ଯେଉଁମାନେ ମଣିଷର ପ୍ରକୃତ ସ୍ୱଭାବକୁ ଚିହ୍ନିଥାନ୍ତି। ସେମାନେ ବିଶ୍ୱାସ କରନ୍ତି ନାହିଁ ଯେ ଦୁନିଆ ଯେପରି ସେମାନେ ଚାହାନ୍ତି ସେହିପରି, ବରଂ ସେମାନେ ଏହାକୁ ପ୍ରକୃତରେ ଦେଖନ୍ତି। ସେମାନେ ନିଜ ଭାବନାରେ ବୁଡ଼ି ଭୁଲ ନିଷ୍ପତ୍ତି ନିଅନ୍ତି ନାହିଁ, ବରଂ ସେମାନେ ସଠିକ୍ ଲୋକଙ୍କୁ ବାଛିବା ଏବଂ ସଠିକ୍ ନିଷ୍ପତ୍ତି ନେବା ପାଇଁ ନିଜର ଅନ୍ତର୍ଜ୍ଞାନ ବ୍ୟବହାର କରନ୍ତି। ଯଦି ଆପଣ ମଧ୍ୟ ଏହି କଳାରେ ଦକ୍ଷ ହୁଅନ୍ତି, ତେବେ କେହି ଆପଣଙ୍କୁ ଠକି ପାରିବେ ନାହିଁ, କେହି ଆପଣଙ୍କୁ ଭୁଲାଇ ପାରିବେ ନାହିଁ। ଆପଣ ପ୍ରତ୍ୟେକ ପରିସ୍ଥିତିକୁ ଗଭୀର ଭାବରେ ବୁଝିପାରିବେ ଏବଂ ଆତ୍ମବିଶ୍ୱାସର ସହିତ ଆପଣଙ୍କର ନିଷ୍ପତ୍ତି ନେଇପାରିବେ। ଏହା କେବଳ ଏକ ଦକ୍ଷତା ନୁହେଁ ଏବଂ ଏହା ଏକ ଶକ୍ତି। ଏହା ଏକ ଶକ୍ତି ଯାହା ଆପଣଙ୍କୁ ଯେକୌଣସି କ୍ଷେତ୍ରରେ ସବୁଠାରୁ ଆଗରେ ଆଣିପାରିବ। ତେଣୁ ଲୋକମାନଙ୍କୁ ସେମାନଙ୍କ ପ୍ରକୃତ ସ୍ୱରୂପରେ ଦେଖିବାକୁ ଶିଖନ୍ତୁ। ବାହ୍ୟ ଜିନିଷ ଦ୍ୱାରା ପ୍ରଭାବିତ ହେବା ବନ୍ଦ କରନ୍ତୁ ଏବଂ ଆପଣଙ୍କର ଆଭ୍ୟନ୍ତରୀଣ ଦୃଷ୍ଟି ଏବଂ ଅନ୍ତର୍ଜ୍ଞାନକୁ ବିକଶିତ କରନ୍ତୁ। ଏହା ପ୍ରକୃତ ନିପୁଣତାର ସଂକେତ। ପଞ୍ଚମ ଅଧ୍ୟାୟ, ଆପଣଙ୍କ ଦକ୍ଷତାକୁ ନିପୁଣ କରନ୍ତୁ, ଆୟତନକୁ ଜାଗ୍ରତ କରନ୍ତୁ। ମନ କଳ୍ପନା କରନ୍ତୁ, ଆପଣ ଜଣେ ସଙ୍ଗୀତଜ୍ଞ। ଆରମ୍ଭରେ ଆପଣଙ୍କୁ ପ୍ରତ୍ୟେକ ସ୍ୱର, ପ୍ରତ୍ୟେକ ତାଳକୁ ସତର୍କତାର ସହ ଶିଖିବାକୁ ପଡ଼ିବ। ଆପଣଙ୍କର ଆଙ୍ଗୁଠି ଗୁଡ଼ିକ ଗିଟାର ତାରଗୁଡ଼ିକୁ ସଠିକ୍ ଭାବରେ ଫିଟ୍ କରେ ନାହିଁ। ଆପଣଙ୍କର ସ୍ୱରଗୁଡ଼ିକ ପ୍ରାୟତଃ ଭୁଲ ହୋଇଯାଏ। କିନ୍ତୁ ଯେତେବେଳେ ଆପଣ ଏହା ଅଭ୍ୟାସ କରନ୍ତି, ସବୁକିଛି ସ୍ୱାଭାବିକ ହୋଇଯାଏ। ଦିନେ ଏପରି ସମୟ ଆସେ ଯେତେବେଳେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼େ ନାହିଁ। ଆପଣଙ୍କର ହାତ ସ୍ୱୟଂଚାଳିତ ଭାବରେ ସଠିକ୍ ତାରଗୁଡ଼ିକୁ ଧରିଥାଏ। ଆପଣଙ୍କର ମନ ପୂର୍ବରୁ ଜାଣିଥାଏ ଯେ ପରବର୍ତ୍ତୀ ସ୍ୱର କ'ଣ ହେବ। ଏହା ହେଉଛି ନିପୁଣତାର ଅବସ୍ଥା, ଯେତେବେଳେ ଆପଣଙ୍କର ମନ କେବଳ ଶିଖିଥିବା ଜିନିଷଗୁଡ଼ିକ ପୁନରାବୃତ୍ତି କରିବା ପରିବର୍ତ୍ତେ ସେମାନଙ୍କୁ ଏକ ନୂତନ ସ୍ତରରେ ନେଇଯାଏ। ପ୍ରତ୍ୟେକ କ୍ଷେତ୍ରରେ, ତାହା କଳା, ବିଜ୍ଞାନ କିମ୍ବା ବ୍ୟବସାୟ ହେଉ, ଯଦି ଆପଣ ଆପଣଙ୍କର ଦକ୍ଷତାକୁ ନିପୁଣ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ମନକୁ ଏକ ନୂତନ ସ୍ତରରେ ବିକଶିତ କରିବାକୁ ପଡ଼ିବ। ଏହି ଅବସ୍ଥା ଗୋଟିଏ ରାତିରେ ଆସେ ନାହିଁ। ଏହାକୁ ହାସଲ କରିବା ପାଇଁ ଆପଣଙ୍କୁ ପ୍ରଥମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିଜ କାମରେ ବୁଡ଼ାଇ ଦେବାକୁ ପଡ଼ିବ। ଯେତେବେଳେ ମାଇକେଲ ଆଞ୍ଜେଲୋ ମୂର୍ତ୍ତି ତିଆରି କରୁଥିଲେ, ସେ ମାସ ମାସ ଧରି କେବଳ ପଥରକୁ ଚାହିଁ ରହୁଥିଲେ, ଏହାକୁ ସ୍ପର୍ଶ କରୁଥିଲେ, ତା ଭିତରେ ଲୁଚି ରହିଥିବା ଆକୃତିକୁ ଅନୁଭବ କରିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ଆଇନଷ୍ଟାଇନ ତାଙ୍କ ତତ୍ତ୍ୱ ଉପରେ କାମ କରୁଥିଲେ, ସେ କେବଳ ପଦାର୍ଥ ବିଜ୍ଞାନର ନିୟମଗୁଡ଼ିକୁ ଦେଖୁନଥିଲେ, ବରଂ ସେ ବ୍ରହ୍ମାଣ୍ଡର ଗଠନକୁ ନିଜ ମନର ଆଖିରେ ଦେଖିବାକୁ ଚେଷ୍ଟା କରୁଥିଲେ। ଯେକୌଣସି କ୍ଷେତ୍ରରେ ବିପ୍ଳବ ଆଣିଥିବା ପ୍ରତ୍ୟେକ ମହାନ ବ୍ୟକ୍ତି ପ୍ରଥମେ ନିଜ ମନକୁ ଏପରି ସ୍ତରରେ ବିକଶିତ କରିଥିଲେ ଯେ ସେ ଜିନିଷଗୁଡ଼ିକୁ ଏକ ନୂତନ ଆଲୋକରେ ଦେଖିପାରିବେ। ଯେତେବେଳେ ଆପଣ ଆପଣଙ୍କ କ୍ଷେତ୍ରରେ ଏହି ପର୍ଯ୍ୟାୟରେ ପହଞ୍ଚିବେ, ଆପଣ ଯେକୌଣସି ସମସ୍ୟାକୁ ଭିନ୍ନ ଦୃଷ୍ଟିକୋଣରୁ ଦେଖିବା ଆରମ୍ଭ କରିବେ। ଏବେ ଆପଣ ଶିଖୁଥିବା ନିୟମ ମଧ୍ୟରେ ସୀମିତ ନୁହନ୍ତି, ବରଂ ଆପଣଙ୍କ ଅଭିଜ୍ଞତା ଏବଂ ଅନ୍ତର୍ଜ୍ଞାନ ଉପରେ ଆଧାର କରି ନିଜର ନିୟମ ତିଆରି କରିବେ। ମହାନ ସଙ୍ଗୀତଜ୍ଞମାନେ ସେମାନେ ଶିଖିଥିବା ରାଗଗୁଡ଼ିକୁ ମିଶ୍ରଣ କରି ନୂତନ ସ୍ୱର ସୃଷ୍ଟି କରନ୍ତି। ବୈଜ୍ଞାନିକମାନେ ସେମାନଙ୍କର ପୁରୁଣା ଆବିଷ୍କାର ଉପରେ ଆଧାର ନୂତନ ତତ୍ତ୍ୱ ସୃଷ୍ଟି କରନ୍ତି। ବ୍ୟବସାୟ ନେତାମାନେ ପୁରୁଣା ରଣନୀତିକୁ ଭାଙ୍ଗି କିଛି ନୂତନ ଆଣନ୍ତି। ଯେତେବେଳେ ଆପଣ କେବଳ ଜଣେ ଅନୁଗାମୀ ନୁହନ୍ତି, ବରଂ ଆପଣଙ୍କ କ୍ଷେତ୍ରରେ ଜଣେ ଉଦ୍ଭାବକ ହୁଅନ୍ତି, ଏହା ହେଉଛି ପରିମାପ ଚିନ୍ତାଧାରା। କିନ୍ତୁ ଏହି ପର୍ଯ୍ୟାୟରେ ପହଞ୍ଚିବା ସହଜ ନୁହେଁ। ଅଧିକାଂଶ ଲୋକ ଏକ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚିବା ପରେ ବନ୍ଦ ହୋଇଯାଆନ୍ତି। ସେମାନେ ଶିଖନ୍ତି, ଅଭିଜ୍ଞତା ହାସଲ କରନ୍ତି, କିନ୍ତୁ ଏହାଠାରୁ ଆଗକୁ ଯିବାକୁ ଚେଷ୍ଟା କରନ୍ତି ନାହିଁ। ସେମାନେ ଭାବନ୍ତି ଯେ ସେମାନେ ଏବେ ଯଥେଷ୍ଟ ଜାଣନ୍ତି। କିନ୍ତୁ ଏହା ହେଉଛି ମାନସିକତା, ଯାହା ଜଣକୁ ଜଣେ ମାଲିକ ହେବାରୁ ବାଧା ଦିଏ। ଯେଉଁମାନେ ପ୍ରକୃତରେ ଦକ୍ଷତା ହାସଲ କରନ୍ତି, ସେମାନେ କେବେ ନିଜକୁ ସୀମିତ କରନ୍ତି ନାହିଁ। ସେମାନେ ପ୍ରତିଦିନ ସେମାନଙ୍କର ଦକ୍ଷତାକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତି। ସେମାନେ କେବେ ଶିଖିବା ବନ୍ଦ କରନ୍ତି ନାହିଁ। ଯେତେବେଳେ ଆପଣ ଏହି ସ୍ତରକୁ ଆପଣଙ୍କ ମନକୁ ବିସ୍ତାର କରନ୍ତି, ଆପଣ ନୂତନ ଜିନିଷ ହାସଲ କରିପାରିବେ। ଥରେ ଆପଣ ଚିନ୍ତା କରିବାର ଏକ ନୂତନ ଉପାୟ ବିକଶିତ କଲେ, ଆପଣଙ୍କର କାମ ଆଉ କେବଳ କଠିନ ପରିଶ୍ରମର ଫଳାଫଳ ନୁହେଁ, ଏହା ଏକ କଳା ହୋଇଯାଏ। ଜଣେ ଦକ୍ଷ ଚିତ୍ରକର କେବଳ ତାଙ୍କର ତୁଳି ବ୍ୟବହାର କରନ୍ତି ନାହିଁ, ସେ ପ୍ରତ୍ୟେକ ଷ୍ଟ୍ରୋକ୍ ସହିତ ଏକ କାହାଣୀ କୁହନ୍ତି। ଜଣେ ଅଭିଜ୍ଞ ଡାକ୍ତର କେବଳ ଔଷଧ ଲେଖନ୍ତି ନାହିଁ, ସେ ତାଙ୍କ ରୋଗୀଙ୍କ ଶରୀରର ପ୍ରତ୍ୟେକ ପ୍ରତିକ୍ରିୟାକୁ ଗଭୀର ଭାବରେ ବୁଝନ୍ତି। ଜଣେ ସଫଳ ବ୍ୟବସାୟୀ କେବଳ ଟଙ୍କା ରୋଜଗାର କରନ୍ତି ନାହିଁ, ସେ ବଜାରର ନାଡ଼ି ବୁଝନ୍ତି ଏବଂ ସଠିକ୍ ସମୟରେ ସଠିକ୍ ପଦକ୍ଷେପ ନିଅନ୍ତି। ଏହା ସେହି ପର୍ଯ୍ୟାୟ ଯେତେବେଳେ ଆପଣ ଆପଣଙ୍କ କାମର ମାଲିକ ହୋଇଯାଆନ୍ତି, ଯେତେବେଳେ ଆପଣ ନିୟମର ଦାସ ନୁହନ୍ତି, ବରଂ ନିଜେ ନୂତନ ନିୟମ ସୃଷ୍ଟି କରନ୍ତି। ଏହି ସ୍ତରକୁ ପହଞ୍ଚିବା ପାଇଁ ଆପଣଙ୍କୁ ଧୈର୍ଯ୍ୟବାନ ହେବାକୁ ପଡ଼ିବ, ନିରନ୍ତର ନିଜକୁ ଚ୍ୟାଲେଞ୍ଜ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ବିଫଳତାରୁ ଶିଖିବାକୁ ପଡ଼ିବ। ଆପଣ ଆପଣଙ୍କ କାମରେ ଯେତେ ଗଭୀରକୁ ଯିବେ, ଆପଣଙ୍କ ମନ ସେତେ ଅଧିକ ନୂତନ ଦ୍ୱାର ଖୋଲିବ। ଆପଣଙ୍କୁ ଭିନ୍ନ ଦୃଷ୍ଟିକୋଣରୁ ଜିନିଷଗୁଡ଼ିକୁ ଦେଖିବାର କଳା ଶିଖିବାକୁ ପଡ଼ିବ। ଆପଣଙ୍କୁ ଅନ୍ୟମାନେ ଆପଣଙ୍କ ପାଇଁ ଯେଉଁ ସୀମା ସ୍ଥିର କରିଛନ୍ତି, ତାହା ଭାଙ୍ଗିବାକୁ ପଡ଼ିବ। ଏହା ପ୍ରକୃତ ନିପୁଣତା, ଯେତେବେଳେ ଆପଣ କେବଳ ଆପଣ ଯାହା ଶିଖିଛନ୍ତି ତାହା ପୁନରାବୃତ୍ତିକାରୀ ନୁହନ୍ତି, ବରଂ ନିଜେ ଜଣେ ସ୍ରଷ୍ଟା ହୋଇଯାଆନ୍ତି। ଷଷ୍ଠ ଅଧ୍ୟାୟ, ଜ୍ଞାନ ହାସଲ କରନ୍ତୁ, ଅନ୍ତର୍ଜ୍ଞାନକୁ ଯୁକ୍ତିଯୁକ୍ତ ସହିତ ଫ୍ୟୁଜ୍ କରନ୍ତୁ। ଜଣେ ଚେସ୍ ଖେଳାଳିଙ୍କୁ କଳ୍ପନା କରନ୍ତୁ, ଯିଏ ବର୍ଷ ବର୍ଷ ଧରି ପ୍ରତ୍ୟେକ ଗତି ଶିଖୁଛି, ପ୍ରତ୍ୟେକ ଖେଳର ରଣନୀତିକୁ ଗଭୀର ଭାବରେ ବୁଝୁଛି। ସେ ତାଙ୍କ ପ୍ରତିପକ୍ଷଙ୍କ ପ୍ରତ୍ୟେକ ଗତିବିଧିକୁ ବିଶ୍ଳେଷଣ କରନ୍ତି, ତାଙ୍କ ପ୍ୟାଟର୍ନ ପଢ଼ନ୍ତି ଏବଂ ତାପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ନିର୍ଣ୍ଣୟ କରନ୍ତି। କିନ୍ତୁ ଏପରି ଏକ ସମୟ ଆସେ ଯେତେବେଳେ ସେ ଚିନ୍ତା କରିବା ବନ୍ଦ କରିଦିଏ ଏବଂ କେବଳ ଅନୁଭବ କରେ ଯେ ପ୍ରତ୍ୟେକ ଗତି ତାଙ୍କ ମନରେ କୌଣସି ହିସାବ ବିନା ସ୍ୱୟଂଚାଳିତ ଭାବରେ ହେବା ଉଚିତ। ଏହା କେବଳ ଅଭିଜ୍ଞତାରୁ ଆସେ ନାହିଁ, ବରଂ ତାଙ୍କ ଭିତରେ ଯୁକ୍ତିଯୁକ୍ତ ଏବଂ ଅନ୍ତର୍ନିହିତତାର ଏକ ଗଭୀର ମିଶ୍ରଣ ଅଛି। ଯେତେବେଳେ ତର୍କ ଏବଂ ଅନ୍ତର୍ନିହିତ ହୋଇଯାଏ, ଏହା ହେଉଛି ପ୍ରକୃତ ନିପୁଣତା। ଯେତେବେଳେ ଆପଣ ଯେକୌଣସି କ୍ଷେତ୍ରରେ ନିପୁଣତା ହାସଲ କରିବା ପାଇଁ ଯାତ୍ରା ଆରମ୍ଭ କରନ୍ତି, ଆରମ୍ଭରେ ସବୁକିଛି ତର୍କସଙ୍ଗତ ହୋଇଥାଏ। ଆପଣ ନିୟମ ଶିଖନ୍ତି, ଢାଞ୍ଚାକୁ ବୁଝନ୍ତି, ଜିନିଷଗୁଡ଼ିକୁ ଏକ କ୍ରମରେ ଦେଖନ୍ତି। କିନ୍ତୁ ଧୀରେ ଧୀରେ ଏସବୁ ଆପଣଙ୍କ ଅବଚେତନରେ ସ୍ଥିର ହେବା ଆରମ୍ଭ କରେ। ବର୍ତ୍ତମାନ ଆପଣଙ୍କୁ ପ୍ରତ୍ୟେକ ନିୟମ ମନେ ରଖିବାର ଆବଶ୍ୟକତା ନାହିଁ, କାରଣ ଆପଣଙ୍କ ମନ ଏବଂ ଶରୀର ଏହାକୁ ସ୍ୱାଭାବିକ ଭାବରେ ଗ୍ରହଣ କରିବା ଆରମ୍ଭ କରେ। ଯେପରି ଜଣେ ଅଭିଜ୍ଞ ପହଁରାକାରୀଙ୍କୁ ପାଣି ଭିତରକୁ ଯିବା ପୂର୍ବରୁ ପ୍ରତ୍ୟେକ ଥର ଚିନ୍ତା କରିବାକୁ ପଡ଼େ ନାହିଁ ଯେ ତାଙ୍କ ହାତ ଏବଂ ଗୋଡ଼ କିପରି ହଲାଇବେ। କିନ୍ତୁ ପ୍ରକୃତ ନିପୁଣତା ସେତେବେଳେ ଆସିଥାଏ, ଯେତେବେଳେ ଆପଣ ଏହି ପ୍ରକ୍ରିୟାରୁ ଆଗକୁ ଯାଇ ଆପଣଙ୍କର ଅନ୍ତର୍ନିହିତ ଶକ୍ତିକୁ ସଂଯୋଗ କରନ୍ତି। ଗୌତମ ବୁଦ୍ଧଙ୍କ ବିଷୟରେ କୁହାଯାଏ ଯେ ଯେତେବେଳେ ସେ ଧ୍ୟାନ କରୁଥିଲେ, ତାଙ୍କର ଚେତନା ବିସ୍ତାରିତ ହେଉଥିଲା ଏବଂ ସେ ଜୀବନର ଗଭୀର ରହସ୍ୟଗୁଡ଼ିକୁ ବୁଝିପାରୁଥିଲେ। ସେମାନେ ବୁଝିବା ଆରମ୍ଭ କରିଥିଲେ। କିନ୍ତୁ ଧ୍ୟାନ ଦିଅନ୍ତୁ ଯେ ଏହା ଏକ ଚମତ୍କାର ନଥିଲା। ସେମାନେ ପ୍ରଥମେ ସେମାନଙ୍କର ଚିନ୍ତାଧାରାକୁ ଏତେ ବିକଶିତ କରିଥିଲେ ଯେ ସେମାନେ ପ୍ରତ୍ୟେକ ସମସ୍ୟାକୁ ତର୍କ ସହିତ ବୁଝିପାରୁଥିଲେ। ତାପରେ ଯେତେବେଳେ ତର୍କର ସୀମା ଶେଷ ହେଲା, ସେମାନଙ୍କର ଅନ୍ତର୍ଜ୍ଞାନ ଜାଗ୍ରତ ହେଲା। ଏହା ପ୍ରତ୍ୟେକ ମହାନ ବ୍ୟକ୍ତିଙ୍କ ଯାତ୍ରା। ପ୍ରଥମେ ସେମାନେ ଶିଖନ୍ତି, ତାପରେ ସେମାନେ ଅଭ୍ୟାସ କରନ୍ତି ଏବଂ ଶେଷରେ ସେମାନଙ୍କର ମନ ଏପରି ଉଚ୍ଚତାରେ ପହଞ୍ଚିଯାଏ ଯେ ଏବେ ଚିନ୍ତା କରିବାର ଆବଶ୍ୟକତା ପଡ଼େ ନାହିଁ। ଯେତେବେଳେ ଆଇନଷ୍ଟାଇନ୍ ଆପେକ୍ଷିକତା ତତ୍ତ୍ୱ ଆବିଷ୍କାର କରିଥିଲେ, ଏହା କେବଳ ଗଣନାର ଫଳାଫଳ ନଥିଲା। ସେ ନିଜେ କହୁଥିଲେ ଯେ ଏହି ତତ୍ତ୍ୱ ତାଙ୍କ ମନରେ ଏକ ଦୃଶ୍ୟ କଳ୍ପନା ରୂପରେ ଆସିଥିଲା। ସେ ପ୍ରଥମେ ଏହାକୁ ତାଙ୍କ ମନର ଆଖିରେ ଦେଖିଲେ, ତାପରେ ତର୍କ ଏବଂ ଗଣନା ସହିତ ଏହାକୁ ପ୍ରମାଣିତ କଲେ। ଏହା ତର୍କ ଏବଂ ଅନ୍ତର୍ଜ୍ଞାନର ମିଶ୍ରଣ। ଯେତେବେଳେ ଆପଣ କୌଣସି ବିଷୟକୁ ଏତେ ଗଭୀର ଭାବରେ ବୁଝିପାରନ୍ତି ଯେ ତାହା ଆପଣଙ୍କ ଅବଚେତନର ଏକ ଅଂଶ ହୋଇଯାଏ, ଯେତେବେଳେ ଆପଣଙ୍କର ଅନ୍ତର୍ଜ୍ଞାନ ଆପଣଙ୍କ ଜ୍ଞାନର ଏକ ଅଂଶ ହୋଇଯାଏ, ସେତେବେଳେ ଆପଣ ଆପଣଙ୍କର ଜ୍ଞାନକୁ ଏକ ନୂତନ ସ୍ତରକୁ ନେଇପାରିବେ। କିନ୍ତୁ ଏଠାରେ ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ଯେ ଅଧିକାଂଶ ଲୋକ ଏହି ସ୍ତରକୁ ପହଞ୍ଚିବା ପୂର୍ବରୁ ଅଟକି ଯାଆନ୍ତି। କିଛି ଲୋକ କେବଳ ତର୍କ କ୍ଷେତ୍ରରେ ରହିଯାଆନ୍ତି। ସେମାନେ ସବୁକିଛି ଗଭୀର ଭାବରେ ବିଶ୍ଳେଷଣ କରନ୍ତି, କିନ୍ତୁ କେବେ ବି ସେମାନଙ୍କର ଅନ୍ତର୍ଜ୍ଞାନ ଶକ୍ତିକୁ ଜାଗ୍ରତ କରିପାରନ୍ତି ନାହିଁ। ଅନ୍ୟ ପକ୍ଷରେ କିଛି ଲୋକ କୌଣସି ଦୃଢ଼ ଭିତ୍ତିଭୂମି ବିନା କେବଳ ଅନ୍ତର୍ଜ୍ଞାନ ଉପରେ ନିର୍ଭର କରନ୍ତି। କିନ୍ତୁ ଯେଉଁମାନେ ପ୍ରକୃତ ମାଲିକ ହୁଅନ୍ତି, ସେମାନେ ଏହି ଦୁଇଟି ଜିନିଷକୁ ସନ୍ତୁଳିତ କରିବା ଶିଖନ୍ତି। ସେମାନେ ସେମାନଙ୍କର ଜ୍ଞାନକୁ ଏପରି ଉଚ୍ଚତାକୁ ନେଇଯାଆନ୍ତି ଯେ ସେମାନଙ୍କର ପ୍ରତ୍ୟେକ ଚିନ୍ତାଧାରା, ପ୍ରତ୍ୟେକ ନିଷ୍ପତ୍ତି ସ୍ୱୟଂଚାଳିତ ଭାବରେ ସଠିକ୍ ଦିଗରେ ଯିବା ଆରମ୍ଭ କରେ। ଆପଣ ଏହି ଅବସ୍ଥାରେ ମଧ୍ୟ ପହଞ୍ଚି ପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ସୀମିତ ଚିନ୍ତାଧାରାରୁ ନିଜକୁ ମୁକ୍ତ କରିବାକୁ ପଡ଼ିବ। ଆପଣଙ୍କୁ ପ୍ରଥମେ ଆପଣଙ୍କ କ୍ଷେତ୍ରର ଗଭୀରକୁ ଯିବାକୁ ପଡ଼ିବ ଏବଂ ପ୍ରତ୍ୟେକ ନିୟମକୁ ଆତ୍ମସାତ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆପଣ ଏକ ନିର୍ଦ୍ଦିଷ୍ଟ ସ୍ତରକୁ ପହଞ୍ଚିବେ, ଆପଣଙ୍କୁ ନିୟମ ବାହାରକୁ ଯାଇ ଆପଣଙ୍କର ଅନ୍ତର୍ଜ୍ଞାନକୁ ବିକଶିତ କରିବାକୁ ପଡ଼ିବ।
ଆପଣଙ୍କୁ ପୃଷ୍ଠ ତଳେ ଲୁଚି ରହିଥିବା ସଂକେତ ଗୁଡ଼ିକୁ ଚିହ୍ନିବାକୁ ଶିଖିବାକୁ ପଡ଼ିବ। ଯେତେବେଳେ ଆପଣ ଏହି ସ୍ତରକୁ ପହଞ୍ଚିବେ, ଆପଣଙ୍କର କ୍ଷମତା ଅସାଧାରଣ ହୋଇଯାଏ। ଆପଣ ଯେକୌଣସି ପରିସ୍ଥିତିରେ ତୁରନ୍ତ ସଠିକ୍ ନିଷ୍ପତ୍ତି ନେଇପାରିବେ। ଆପଣ ଲୋକମାନଙ୍କୁ ସେମାନଙ୍କ କଥା ଦ୍ୱାରା ନୁହେଁ, ବରଂ ସେମାନଙ୍କ ଶକ୍ତି ଦ୍ୱାରା ବୁଝିପାରିବେ। ଆପଣ କେବଳ ତର୍କ ଦ୍ୱାରା ଯେକୌଣସି ସମସ୍ୟାର ସମାଧାନ କରିପାରିବେ ନା ଆପଣ କେବଳ ତର୍କ ଦ୍ୱାରା ଯେକୌଣସି ସମସ୍ୟାର ସମାଧାନ କରିପାରିବେ ନା ଆପଣ ଏହାକୁ ଆପଣଙ୍କର ଗଭୀର ଅନ୍ତର୍ଜ୍ଞାନରୁ ବାହାର କରିପାରିବେ। ଏହା ହେଉଛି ପ୍ରକୃତ ନିପୁଣତା। ଯେତେବେଳେ ଆପଣ ତର୍କ ଏବଂ ଅନ୍ତର୍ଜ୍ଞାନକୁ ମିଶ୍ରଣ କରନ୍ତି ଏବଂ ଗୋଟିଏ ମନ ବିକଶିତ କରନ୍ତି, ଯାହା ଯେକୌଣସି ଚ୍ୟାଲେଞ୍ଜକୁ ସହଜରେ ସମାଧାନ କରିପାରିବ। ଏହା ଯାଦୁ ନୁହେଁ, ବରଂ ଏକ ପ୍ରକ୍ରିୟା। ପ୍ରଥମେ ଶିଖନ୍ତୁ, ତାପରେ ଏହାକୁ ଆପଣଙ୍କ ଅବଚେତନରେ ସ୍ଥିର କରନ୍ତୁ ଏବଂ ତାପରେ ଆପଣଙ୍କ ଅନ୍ତର୍ଜ୍ଞାନକୁ ଜାଗ୍ରତ କରନ୍ତୁ। ଯେତେବେଳେ ଆପଣ ଏହି ସ୍ତରରେ ପହଞ୍ଚିବେ, ଆପଣ କେବଳ ଜଣେ ଭଲ ବୃତ୍ତିଗତ ନୁହନ୍ତି, ବରଂ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ହେବେ। ଜଣେ ଏପରି ବ୍ୟକ୍ତି ହେବେ, ଯିଏ ଜିନିଷଗୁଡ଼ିକୁ ପ୍ରକୃତରେ ସେପରି ଦେଖିପାରିବେ ଏବଂ ଯିଏ ପୂର୍ବରୁ କୌଣସି ଉପାୟ ନଥିଲା, ସେଠାରେ ନୂତନ ପଥ ସୃଷ୍ଟି କରିପାରିବେ। ଏହା ହେଉଛି ଶେଷ ପର୍ଯ୍ୟାୟ, ଯେଉଁଠାରେ ଆପଣ ପ୍ରକୃତରେ ନିପୁଣତା ହାସଲ କରନ୍ତି। ଉପସଂହାର: ଏହି ଯାତ୍ରାରେ ଏ ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ନିପୁଣତା ଯାଦୁ ନୁହେଁ, ବରଂ ଗୋଟିଏ ପ୍ରକ୍ରିୟା। ଏହା ସେମାନଙ୍କ ପାଇଁ ଯେଉଁମାନେ ସେମାନଙ୍କର ସୀମା ବାହାରକୁ ଯିବାକୁ ପ୍ରସ୍ତୁତ, ଯେଉଁମାନେ କେବଳ ସାଧାରଣ ନୁହେଁ, ବରଂ ଅସାଧାରଣ ହେବାକୁ ଚାହାନ୍ତି। ଏହି ପୁସ୍ତକରେ ରବର୍ଟ ଗ୍ରୀନ୍ ଆମକୁ ଶିକ୍ଷା ଦିଅନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ବିଶେଷ ଆହ୍ୱାନ, ଏକ ଆଗ୍ରହ ଥାଏ, ଯାହା ସଠିକ୍ ଦିଗରେ ବିକଶିତ ହେଲେ ମହାନତା ଆଡ଼କୁ ନେଇଯାଇପାରେ। କିନ୍ତୁ ଏହି ଯାତ୍ରା ଏତେ ସହଜ ନୁହେଁ। ଆପଣଙ୍କୁ ପ୍ରଥମେ ଆପଣଙ୍କର ଶିକ୍ଷାର୍ଥୀ ଅର୍ଥାତ୍ ଶିଖିବା ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। ତାପରେ ଆପଣଙ୍କ ମନକୁ ଏକ ପରିମାଣିକ ସ୍ତରକୁ ନେବାକୁ ପଡ଼ିବ। ଆପଣଙ୍କୁ ଏପରି ଏକ ମନ ବିକଶିତ କରିବାକୁ ପଡ଼ିବ, ଯେଉଁଠାରେ ଆପଣ ଜିନିଷଗୁଡ଼ିକୁ ଗଭୀର ଭାବରେ ଦେଖିପାରିବେ ଏବଂ ଶେଷରେ ଆପଣଙ୍କୁ ଆପଣଙ୍କର ଯୁକ୍ତି ଏବଂ ଅନ୍ତର୍ଜ୍ଞାନକୁ ଗୋଟିଏ ମନ ସୃଷ୍ଟି କରିବାକୁ ପଡ଼ିବ, ଯାହା ଯେକୌଣସି ସମସ୍ୟାକୁ ସହଜରେ ସମାଧାନ କରିପାରିବ। ଏହା ହେଉଛି ପ୍ରକୃତ ନିପୁଣତା, ଯେତେବେଳେ ଆପଣ କେବଳ ଶିଖିଥିବା ନିୟମଗୁଡ଼ିକୁ ଅନୁସରଣ କରିବେ ନାହିଁ, ବରଂ ନିଜେ ନୂତନ ନିୟମ ତିଆରି କରିବେ ଏବଂ ନିଜେ ଏକ ସ୍ରଷ୍ଟା ହେବେ। ଯଦି ଆମେ ଆମ ଜୀବନରେ ଏହି ନିପୁଣତା ସ୍ଥିତିରେ ପହଞ୍ଚି ପାରିବା, ତେବେ କୌଣସି କ୍ଷେତ୍ର ଆମ ପାଇଁ ଅସମ୍ଭବ ହେବ ନାହିଁ। ଆମେ ଆମର ଚିନ୍ତାଧାରାକୁ ସୀମିତ କରୁଥିବା ପ୍ରତିବନ୍ଧକ ଗୁଡ଼ିକୁ ଭାଙ୍ଗିପାରିବା ଏବଂ ଆମ ଜୀବନରେ କିଛି ଅସାଧାରଣ କରିପାରିବା। ଏହା ହେଉଛି ସେହି କଳା ଯାହା ଲିଓନାର୍ଡୋ ଡା ଭିନ୍ସି, ଆଇନଷ୍ଟାଇନ୍, ଷ୍ଟିଭ୍ ଜବ୍ସ, ମାଇକେଲ ଜ୍ୟାକସନ୍ ଏବଂ ବିଶ୍ୱର ପ୍ରତ୍ୟେକ ମହାନ ବ୍ୟକ୍ତିଙ୍କୁ ଇତିହାସରେ ଅମର କରିଦେଇଛି। ଯଦି ଆପଣଙ୍କୁ ଏହି ନିପୁଣତା ପୁସ୍ତକ ସାରାଂଶ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଆଶ୍ଚର୍ଯ୍ୟଜନକ ଜ୍ଞାନରୁ ଉପକୃତ ହୋଇପାରିବେ। ଯଦି ଆପଣ ଏପରି ମହାନ ପୁସ୍ତକ ସାରାଂଶ ଶୁଣିବାକୁ ଚାହାନ୍ତି, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହି ସାରାଂଶରୁ ଆପଣ ସବୁଠାରୁ ଅଧିକ କ'ଣ ଶିଖିଛନ୍ତି ଏବଂ କେଉଁ ବିଷୟରେ ଆପଣଙ୍କୁ ପରବର୍ତ୍ତୀ ପୁସ୍ତକ ସାରାଂଶ ଚାହୁଁଛନ୍ତି, କମେଣ୍ଟରେ ଆମକୁ କୁହନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ। ସେ ପର୍ଯ୍ୟନ୍ତ ଶିଖିବା ଜାରି ରଖନ୍ତୁ ଏବଂ ଆଗକୁ ବଢ଼ିବା ଜାରି ରଖନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।